ଉଦାସୀ ଚାଳିଆରେ ଡିବିରିଆ ଲୁହରେ ମଶାରୀ ଭିଡ଼ି ନେଇ କାହିଁକି ସୁଅ ନାହିଁ। ସରି। ଏ ଭାଇ, ନିଦରୁ ଜାଗ, ଗମନ କରିବା। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ଆଉ ଇଏ ହେଉଛି ତାର ପୁରା ଏକଦମ ଢେର। ଯଦି ହିସାବରେ ଆପଣ ଗଣି ପାରୁଥିବେ, ତାହେଲେ ମୋତେ ଗଣି କହିବେ କେତେଟା ଅଛି ବୋଲି। ସମସ୍ତେ ପୁରା ପୁରା ଷ୍ଟ୍ରାଇକ୍ ବସିଛନ୍ତି। କେତେ ଡକ୍ଟର ଗୋଟେ ଦିନରେ ଆସିକି ଏଇଠି ବସିଛନ୍ତି।
ଲିଖିତ ଭାବରେ ଗୋଟିଏ ଲେଟର ବାହାର କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। Welcome back to the new vlog. ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମସ୍ତ ବିନ୍ଦାସ ଅଛନ୍ତି। ଧୀରେ ଧୀରେ ଥଣ୍ଡା ପଡ଼ିବା ଆରମ୍ଭ ହେଇଗଲାଣି। ଆଉ ଥଣ୍ଡା ସକାଳେ ଯେତେବେଳେ ବାହାରେ ଆପଣ ବ୍ରେକଫାଷ୍ଟ କରିବା ପାଇଁ ଆସନ୍ତି, କେତେ ବଢ଼ିଆ ଲାଗେ, ନାଇଁ? ଆମେ ଆସିଲୁ ଗୋଟେ ମିଟିଂକୁ। ମିଟିଂ ଥିଲା ଆମର ଲେମନ୍ ଗ୍ରାସରେ ଏବଂ ସେଇଠି ମିଟିଂ ସରିବା ପରେ ବର୍ତ୍ତମାନ ଆମେ ଟିକେ ସ୍ୱରାଜ ବିହାର ପଟକୁ ପଳେଇ ଆସିଛୁ, କାହିଁକି ଲିଟୁ ତ ଆଡ଼ମିସନ୍ ହେବାର ଅଛି ଆଉ କିଛି ଦିନ ପରେ ଏଇଠି। ତ ଗୋଟେ ଥର କଲେଜ ଭିଜିଟ୍ ବି କରିଦେବି। ତା ସାଙ୍ଗରେ ଖୋଜୁଛୁ ଆମେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବୁ ବୋଲି। ସେମିତି କିଛି ପ୍ଲାନ୍ ନଥିଲା କି ଆମେ କୋଉଠୁ ବ୍ରେକଫାଷ୍ଟ କରିବୁ, ତେଣୁ ଇମ୍ପ୍ରମ୍ପଟୁ ଗୋଟେ ଜାଗାକୁ ଆସିଛୁ ସତ୍ୟର ଆଉ ମୋର। ସତ୍ୟ ମୋ ସାଙ୍ଗରେ ଅଛି। ତ ଆମେ ମିଟିଂ ସରିବା ପରେ କଲେଜକୁ ଯିବା ପୂର୍ବରୁ ଏବେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା। ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍ ହେଇଛି 9:30। ଆଉ ଇଏ ଆଜ୍ଞା ଆପଣଙ୍କର ଇନଫୋସିସ୍ ଛକ। ସେ ଇନଫୋସିସ୍ ଛକ ପାଖରେ ଯେଉଁ ଷ୍ଟଲ୍ ସବୁ ଲାଗିଛି, ସେ ଷ୍ଟଲ୍ ଭିତରୁ ଗୋଟେ ଷ୍ଟଲ୍ରେ ଆମେ ଖାଇବୁ। ସତ୍ୟ ଭାଇ।
ଉପମା ସକାଳୁ ସକାଳୁ ଖିଆ ହବ।
ଖୋଜି ଖୋଜି ଖାଇବା ପାଇଁ ଆସିଥିଲୁ, ଆଉ କିଛି କିନ୍ତୁ ଖାଉଛୁ ଆଉ କିଛି।
ଚଳିବ।
ଚଳିବ।
ପଞ୍ଚଗଡ଼।
ଦିଅ, ପୁରୀ ଉପମା ଦିଅ।
ହାତ ତିନିଥର ପଳେଇଲିଣି, ଦିଅ ଦିଅ।
ସମସ୍ତେ ସେ ପୁରୀ ଉପମା ଆମ ପାଖରେ ଟିକେ କରୁଛନ୍ତି। ବରା ଗୋଟେରେ ଗୋଟେ ଦେବେ ବାସ୍, ଆରଟାରେ ଦେବେନି। ନାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଭାଇ, ଇଏ ଆସିଗଲା ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ସେଇଠି କଣ ହେଇଥିଲା ନା, ତାଙ୍କର ଗୋଟେ ଜାଗାଟେ ଅଛି, ସେ ଜାଗାରେ ସେ ଚାମଚ ଗୁଡ଼ା ରଖୁଛନ୍ତି। ପାଣି ଭିତରେ ହାତ ବୁଡେଇକି ଚାମଚକୁ ବାହାର କରିବ, ମାନେ ହାତ ଧୋଇବ ପ୍ଲସ୍ ଚାମଚ ତା ଦେହରୁ ନେଇକି ଯିବ। ମଟର ଘୁଗୁନିଟା ଟିକେ ଗୁମରିଆ ଗୁମରିଆ ସ୍ମେଲ୍ ହଉଛି, କିନ୍ତୁ ଚଳିବ।
ଧୋଇନି, ଡାଇରେକ୍ଟ ବସ୍ତା ଖୋଲିକି ବାହାରିଛି ଆଉ।
ବହୁତ ଜାଗାରେ ଆକ୍ଚୁଆଲି କଣ ହୁଏ, ଡାଲି, ଚାଉଳ, ମଟର ଏସବୁ କଣ ଧୁଆ ଧୁଇ କରନ୍ତି, ଡାଇରେକ୍ଟ ପୁରା ଏକଦମ ବାହାରିବ, ତାକୁ ଇଏ କର। କିନ୍ତୁ ଧୋଇଦେବା କଥା ନା, ଧୋଇଦେଲେ ଟିକେ ଯୋଉ ସ୍ମେଲଟା ଥାଏ, ସେ ଯୋଉ ବସ୍ତା ବାଲା ସ୍ମେଲଟା, ସେଇଟା ଟିକେ କମିଯାଏ। ଆଉ ସୁଜି ବରା କୁଡ଼କୁଡ଼ିଆ ହେଇଛି। ଚଳିବ, ବହୁତ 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 ଭଲ।
ବହୁତ ଭଲ ମାନେ ଚଳିବ ଆଉ କଣ।
କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ଟାଇମ୍ରେ ଇଚ୍ଛା ହବ ଖାଲି ବାଡ଼ିଆ ଡାଲମା, ବଢ଼ିଆ ଜାଗାରେ ବସିବ, କଦଳୀ ପତ୍ରରେ ଖାଇବ, ଲେମ୍ବୁ ଲୁଣ ଚକଟିକି। ଇଚ୍ଛା ତ ଅଛି, ଯଦି ହବ ତାହେଲେ କେବେ ଗୋଟେ ଖାଇବ। ଟାଇମ୍ ହେବା ଦରକାର। କାମ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ରହୁଛୁ, ଟ୍ରାଭେଲ୍ ବି ରହୁଛି, ଆଉ ମୋତେ କାଲି ସମ୍ବଲପୁର ବି ଗୋଟେ ଥର ଯିବାର ଅଛି। ଯୁଆଡ଼େ ବି ଯାଉଛୁ ଗୋଟେ ଗୋଟେ ଦିନ ପାଇଁ ଯାଉଛୁ, ତେଣୁ ଭିଡ଼ିଓ ବନାଇବା ବି ୟା ଭିତରେ ସମ୍ଭବ ହେଉନାହିଁ। ତା ଭିତରେ ପୁଣି ଏଡ଼ିଟ୍ କର, ଇଏ କର, ଆପଣମାନେ ତ ବୁଝି ପାରୁଥିବେ ସାଙ୍ଗମାନେ। ଭୁବନେଶ୍ୱର ଓଭର the period of ଟାଇମ୍ରେ ବ୍ରହ୍ମପୁର ଜଳଖିଆର ଏତେ ବେଶୀ ଚାହିଦା ବଢ଼ିଯାଇଛି। ବର୍ତ୍ତମାନ ବୋଧେ 500-700 ଜଳଖିଆ ଷ୍ଟଲ୍ ଥିବ, ଯେଉଁମାନେ କି ବ୍ରହ୍ମପୁରିଆ ଜଳଖିଆ ଲେଖି ବିକୁଛନ୍ତି। କିନ୍ତୁ ତା ଭିତରୁ କେବଳ ଗଣି ଗଣି ପାଞ୍ଚ ସାତଟି ଥିବ ଯେଉଁଥିରେ କି ଆକ୍ଚୁଆଲିରେ ବ୍ରହ୍ମପୁର ଷ୍ଟାଇଲ୍ ଜଳଖିଆ ମିଳୁଛି। ଆରେ ବାପରେ, ଏମବିଏ କଲେଜ ସାମ୍ନାରେ ଏମବିଏ ଚାୟ ବାଲାର ଦୋକାନ। ପିଲା ଏମବିଏ ପାଠ ପଢିବେ, ତାପରେ ତାଙ୍କ ପାଖରୁ ଇନ୍ସପିରେସନ ନେଇକି ଚା ଦୋକାନ କରିବେ। ଆଉ ନା, ମଜା କରୁଥିଲି। ମ୍ୟାନେଜମେଣ୍ଟ ସାଙ୍ଗେ ଦେଖା ହେଇକି ଆସିବା। ମୁଁ କଣ ଖାଇଲି ଗୋଟେ ରାଗ, ଏତେ ମାନେ ବେକାର ରାଗ ଦେଇଥିଲେ ଗୋଟେ।
ମୁଁ କହୁଥିଲି ଭଲ ହେଇଥିଲା, ଭଲ ହେଇନଥିଲା।
ପୁରିଆ ଟିଫିନ ଷ୍ଟଲ୍ ମାନେ ଲେଖା ହେଇଥିଲା ବୋଧେ ସେମିତି କିଛି ଗୋଟେ, କିନ୍ତୁ କିଛି ତା ଦେହରେ ବ୍ରହ୍ମପୁରର ବର କାଣିଚି ବି ନଥିଲା।
ନାଁଟା ଚେଞ୍ଜ କରିଦେଇଥାନ୍ତା।
କେମିତି ଗୋଟେ ରାଗଟା, ଏମିତି ଏତେ ବିଷ ବାଲା ରାଗଟା ଦିଆହେଇଥିଲା। ସକାଳୁ ସକାଳୁ ପୁରା ଆସିଛୁ, ମ୍ୟାନେଜମେଣ୍ଟ ସାଙ୍ଗେ ଟିକେ ଦେଖା ହବାର ଅଛି ତା ଆଡମିସନ ବିଷୟରେ, କାହିଁକିନା ଏବେ ପାଖାପାଖି ଗୁଡ଼ାଏ ଟଙ୍କା ଦରକାର, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାରୁ ବି ଅଧିକ ଦରକାର ବର୍ତ୍ତମାନ ଆଡମିସନ ପାଇଁ। ଆପଣମାନେ ତ ଜାଣିଥିବେ ଏମବିଏ ବର୍ତ୍ତମାନ ଟାଇମ୍ରେ କେତେ ବେଶୀ କଷ୍ଟଲି। କଲେଜ ଯାଇଥିଲି, କଲେଜ ଯାଇ କଥାବାର୍ତ୍ତା କରିକି ଆସିବା ପରେ କଲେଜର ସବୁ କ୍ଲାସରୁମ୍ ବଗେରା ବି ଟିକେ ଟିକେ ବୁଲିଲି। ମୋତେ ଭାରି ନର୍ଭସ୍ ନର୍ଭସ୍ ଫିଲ୍ ହେଲା, କାହିଁକିନା କଲେଜ ଛାଡ଼ିବାର ମୋର ପାଖାପାଖି କେତେ ଦିନ ହେଇଯିବ ମତେ କଲେଜ ଛାଡ଼ିବାର? ତମକୁ କ'ଣ ପଚାର, ତୁମକୁ କୋଉଠି ଜାଣିବ? କଲେଜ ଛାଡ଼ିବାର ପାଖାପାଖି 2017, 17, 18, ମୁଁ 15ରେ ଗ୍ରାଜୁଏସନ୍ ସରିଲା, 17ରେ ମୋର ଏମବିଏ ସରିଲା, ସରି ଯଦି ମୁଁ ଭୁଲ ନୁହେଁ। ହଁ, 17ରେ ଏମବିଏ ସରିଲା, 17, 4, 2, 6 ବର୍ଷ ହେଇଗଲାଣି। 6 ବର୍ଷ ହେଇଗଲାଣି ୟାର କଲେଜ ଛାଡ଼ିବାର। ତ ଜଣା ପଡୁନାହିଁ, ଏତେ ଜଲ୍ଦି ଜଲ୍ଦି ସବୁ ଟାଇମ୍ ପଳଉଛି। 2-3 ବର୍ଷ ତ କୋଭିଡରେ ହିଁ ପଳେଇଲା ଆଉ।
15 ବର୍ଷ।
ହଁ।
15 ବର୍ଷ।
କଲେଜରେ କିଛି ଜଣ ପୁରୁଣା ସାର୍ ବି ଦେଖାହେଲେ, କିଛି ପୁରୁଣା ଷ୍ଟାଫ୍ ବି ଦେଖାହେଲେ। ଏବେ ତ ପ୍ରାୟ ଜଣ କଲେଜ ଚେଞ୍ଜ ହେଇଗଲାଣି। ବିଆଇଟିଏମ୍ରେ ଯୋଉ ଯୋଉ ପୁରୁଣା ଲେକ୍ଚର୍ସ ମାନେ ଥିଲେ, ସେମାନେ ତ ଆଉ କିଏ ନାହାନ୍ତି। କେବଳ ଦୁଇ ତିନି ଜଣ ପୁରୁଣା ଲେକ୍ଚର୍ସ ମାନେ ଅଛନ୍ତି। ୟେଟ୍ ସେମାନେ ତ ବହୁତ ବେଶୀ ସୁପର ଟ୍ୟାଲେଣ୍ଟେଡ୍ ଯେଉଁମାନେ ଅଛନ୍ତି। ଆଉ ମ୍ୟାନେଜମେଣ୍ଟରେ ପ୍ରାୟ ସମସ୍ତେ ସମାନ ଅଛନ୍ତି। ସମସ୍ତଙ୍କ ସାଙ୍ଗେ ଦେଖା ବି ହେଇଗଲା ଗୋଟେ ଥର, ରିଫ୍ରେଶ ବି ହେଇଗଲା ସବୁ ମେମୋରିଜ। ବାକି ଭାଇର ଆଡମିସନ ଟାଇମରେ ତ ପୁଣି ଆଉ ଥରେ ଦେଖା ହବ ହିଁ ହବ।
ମୋର ଏକ୍ସଟ୍ରା ଚାର୍ଜର ନାହିଁ?
ମୋ ପାଖରେ ଏକ୍ସଟ୍ରା ଚାର୍ଜର, ମୋବାଇଲ ଚାର୍ଜର?
ହଁ।
କାଇଁ, ତମ ଚାର୍ଜର କାମ କରୁନି?
ମୋ ଚାର୍ଜର ହଉନି।
କଣ ନୂଆଟା ଆଣିଥିଲ ପୁରା ଏଇଟା?
ସେଟା ହଉନି।
ଏଇଟା ଖରାପ ହେଇଗଲା ସାଙ୍ଗେ ସାଙ୍ଗେ?
ଖରାପ ହଉନି।
ତମେ ଅନଲାଇନ୍ ମିଭିରେ ମଗାଅ, ମିଭିଟା ଭଲ ପଡୁଛି, ନହେଲେ ଆମାଜନ।
ଆମାଜନ ବେଶୀ ମଗେଇଥିଲି, ସେଇଟା ବି ହଉନି ନା।
ହଉନି? ତାହେଲେ ମିଭି ମଗାଅ, ମିଭିଟା ଭଲ।
ମତେ ଦେଇଥିବ 3 ଦିନ ଭାଇ।
ଅଛି, ନେଇଯିବ।
ଏଟା କୋଉଥିରେ ମଗେଇଥିଲ?
ମିଭିରେ ମଗେଇଥିଲେ, 4-5 ବର୍ଷ ହେଲାଣି। ଚାଲିଛି।
ହଉଛି, ହଉଛି ଚାର୍ଜ?
ହଉଛି ତ। ଆଇଫୋନରେ ୟାର ଏଇଟା ହିଁ ଗୋଟେ ପ୍ରୋବ୍ଲେମ। ସମସ୍ତେ ପୁରା ପୁରା ଷ୍ଟ୍ରାଇକ୍ ବସିଛନ୍ତି।
ସରକାର
କେତେ ଡକ୍ଟର ଗୋଟେ ଦିନରେ ଆସିକି ଏଇଠି ବସିଛନ୍ତି।
ଲିଖିତ ଭାବରେ ଗୋଟିଏ ଲେଟର ବାହାର କରିଥିଲେ।
ଏଇଟା ବହୁତ ବେଶୀ କଷ୍ଟ, ବହୁତ ବେଶୀ କଷ୍ଟ। ସମସ୍ତେ ଆସିକି ରୋଡ ଉପରେ ଖରାରେ ବସିଛନ୍ତି। ମୁଁ ଆସିଲି ମୋ ଭେଣେଇଙ୍କ ପାଖକୁ, ଯିଏକି ଆୟୁଷ ଡକ୍ଟର ଅଛନ୍ତି। ତେବେ ଏଇଠି ଡାକ୍ତରମାନଙ୍କର ଗୋଟେ ଷ୍ଟ୍ରାଇକ୍ ଲାଗିଛି ପିଏମଜି ସ୍କୋୟାରରେ। ତ ସେଇଠି ମୁଁ ଆସିଲି ତାଙ୍କ ପାଖରୁ ତାଙ୍କର ଏଇ ବ୍ୟାଗଟି ନେବା ପାଇଁ। ଏବେ ବ୍ୟାଗଟା ନେଇଯାଇଛି। ଭାଇନା ତାଙ୍କର ଧାରଣାରେ ରହିବେ, ସେ ତାଙ୍କ ଧାରଣା ଦଉଥାନ୍ତୁ। ମୁଁ କିନ୍ତୁ ଭାଇ ଘରକୁ ଚାଲିଲି, କାହିଁକିନା ଖରା ଜୋରରେ ହଉଛି ଆଉ ମତେ ଘରକୁ ଯିବାଟା ନିହାତି ଦରକାର। ମୋ ପଛ ପାଖରେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏତେ ସାରା ଲୁଗାର ଢେର ଲାଗିଛି। ଏସବୁ ସାଧାରଣ ଲୁଗା ନୁହେଁ। ଯୋଉ ସବୁ ଶୋଜ୍ ମୁଁ କରେ, ସେସବୁ ଶୋଜ୍ରେ ଏସବୁ ଲୁଗାକୁ ପିନ୍ଧେ। ଆଉ ଇଏ ହେଉଛି ତାର ପୁରା ଏକଦମ ଢେର। ଯଦି ହିସାବରେ ଆପଣ ଗଣି ପାରୁଥିବେ, ତାହେଲେ ମୋତେ ଗଣିକି କହିବେ କେତେଟା ଅଛି ବୋଲି। ଆଜି ହେଉଛି ଏହାର ଡଷ୍ଟିଂ ଆଣ୍ଡ କ୍ଲିନିଂର ବାରି, ଯେଉଁଥିରେ କି ୟାକୁ ସବୁ କ୍ଲିନିଂ ବ୍ଲିନିଂ କରାଯିବ ଏବଂ ଅଲଗା ଘରକୁ ବି ସିଫ୍ଟ କରାଯିବାର ଅଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଦ୍ୟାଟ୍ ଘର ସିଫ୍ଟ କରାଯିବ ଅଳ୍ପ ସମୟରେ, ମାନେ ଅଳ୍ପ ଦିନରେ। ବହୁତ ଦିନ ହେଲାଣି ଘର ଭଡ଼ା ନିଆ ସରିଲାଣି, କିନ୍ତୁ ଘର ଆମେ ସିଫ୍ଟିଂ କରିନାହୁଁ। ତ ଘର ସିଫ୍ଟିଂ କରିବା ପୂର୍ବରୁ ଆକୁ କ୍ଲିନିଂ କରିବା ପାଇଁ ପଡ଼ିବ, ଆକୁ ସଫାସୁତୁରା କରିବା ପାଇଁ ପଡ଼ିବ। ତ ଗୋଟେ ଗୋଟେ କରିକି ଯଦି ସବୁଗୁଡ଼ା ଦେଖିବି, ତାହେଲେ ପୁରା ଏଣ୍ଟାୟାର ଭିଡ଼ିଓ ଆଜି ଏଇଠି ହିଁ ସରିଯିବ। ପାଖାପାଖି 55ଟା 56ଟା ଥିବ ବୋଧେ ୟା ଭିତରେ। ଏଇଠି ତ ଫିଲହାଲ 49ଟା ଅଛି, ଆଉ ଘରେ କେତେ ତିନି ଚାରିଟା ଆହୁରି ବି ଅଛି। ସେରୱାନୀ କେତେକ ଅଛି। ତ ସେସବୁ ମିଶିଦେଲେ ଆରାଉଣ୍ଡ 55+ ବ୍ଲେଜର୍ସ ଥିବ ହିଁ ଥିବ। ଆକୁ ସବୁ କ୍ଲିନିଂ କରିବା ପାଇଁ ଘର ଭିତରେ ରହି ଯୋଉଟା ମୁଁ ନର୍ମାଲି ରେଗୁଲାର ପିନ୍ଧୁଛି, ସେଗୁଡ଼ା ସବୁ ତ କ୍ଲିନ୍ ଅଛି, କିନ୍ତୁ ଯୋଉଟା ନର୍ମାଲି ପିନ୍ଧୁ ନାହିଁ, ସେଗୁଡ଼ା ସବୁ କ'ଣ ହେଇଛି, ତା କଭର ଉପରେ ସବୁ ଧୂଳି ଲାଗିଗଲାଣି। ତ ତାକୁ ଆମେ ଭଲ ଭାବରେ ଆଜି କ୍ଲିନ୍ କରିଦେବା, ସଫା କରିଦେବା, ତାପରେ ତାକୁ ନେଇ ଘର ଭିତରେ ରଖିଦେବା। ତାପରେ ଯାଇକି ଆଉ ଯାହା ଅଛି। ଏମିତି କିଛି ସିନ୍ ଚାଲିଛି ବର୍ତ୍ତମାନ। ଆଜି ଦିନଟା ବହୁତ ବେଶୀ ଟାୟାରିଂ ହେବା ପାଇଁ ଯାଉଛି, କାରଣ ଆରମ୍ଭରୁ ପୁରା ଏକଦମ ଝାଳ ହେଇଗଲାଣି। ମାନେ ଆକୁ କ'ଣ କ'ଣ ହେବା ପାଇଁ ଯାଉଛନ୍ତି। ଆଉ ଯଦି ଆପଣମାନେ ପୁରା ସବୁ ବ୍ଲେଜର୍ସକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୋତେ ହାୟାର କରିବା ପାଇଁ ପଡ଼ିବ ଶୋଜ୍ରେ। ମଜା କରୁଥିଲି, ସେମିତି କିଛି ନୁହେଁ। ଯଦି ଆପଣମାନଙ୍କୁ ଏସବୁ ଦେଖିବାର ଅଛି, ତାହେଲେ ଡେଫିନେଟଲି କେବେ ନା କେବେ ଯେ ସୁଯୋଗ ମିଳିବ, ତାହେଲେ ଏସବୁ ଗୋଟା ଗୋଟା କରିକି ଖୋଲିକି ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ତା ପାଇଁ ତ ବହୁତ ଦିନ ବାକି ଅଛି। ଯଦି ଆମେ ଇଚ୍ ବ୍ଲେଜର ଯଦି ଆମେ କାଉଣ୍ଟ କରିବୁ ପାଖାପାଖି 8ରୁ 10 ହଜାର ଟଙ୍କା, ତାହେଲେ ସେଇ ହିସାବରେ 55ଟା ପ୍ଲସ୍ ବ୍ଲେଜର୍ସ କ'ଣ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଇଏ ହେଉଛି ମୋର ଆଜି ଅସ୍ତ୍ର, ଆଉ ଏମାନେ ହେଉଛନ୍ତି ମୋର ଆଜି ଏନିମିସ୍। ମାନେ ଯେତେ ସବୁ ଧୂଳି ଲାଗିଛି, ସେସବୁ ହେଉଛି ମୋର ଆଜି ଏନିମିସ୍। ଏମାନଙ୍କୁ ଆଜି କ୍ଲିନ୍ ସଫା କରିଦେବା ଗୋଟେ ଥରେ। ତାପରେ ମୋ ସାଙ୍ଗେ କଥା ବି ଆଉ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବା ଅଛି। ଏଇଟା ମୋ ବର୍ଥଡେରେ ଗୋଟେ ଥର ବନେଇଥିଲି 2018 ୟା ଫିର୍ 2019ରେ, I guess. ପୁରା ଥ୍ରୀ ପିସ୍ଟା ଅଛି, ଯେଉଁଟାକି ଜିତ୍ ମୋ ପାଇଁ ବନେଇକି ଦେଇଥିଲେ। ବହୁତ କମ୍ ପିନ୍ଧିଛି, କିନ୍ତୁ ମୋତେ ଏଇଟା ବହୁତ ବେଶୀ ବଢ଼ିଆ ଲାଗେ। One of the most beautiful blazer I have, କାହିଁକିନା ଏଥିରେ ଇଣ୍ଡୋ ୱେଷ୍ଟର୍ଣ୍ଣ କାରିଗରୀ ଅଛି, ପ୍ଲସ୍ ତା ସାଙ୍ଗେ ଗୋଟେ ବଢ଼ିଆ ପ୍ରିଣ୍ଟ ଅଛି, ଯେଉଁଟାକି ଜିତ୍ ମୋ ପାଇଁ ବନେଇଥିଲେ। ଆଉ ଅବଭିୟସଲି ମୁଁ ଆକୁ ବହୁତ ଗୁଡ଼ା ଜାଗାରେ ପିନ୍ଧିଛି ମଧ୍ୟ ପୂର୍ବରୁ। ବହୁତ ଲୋକଙ୍କୁ ଦେଖିଛି ଆକୁ ଫଲୋ କରିକି ନିଜ ବ୍ଲେଜର୍ସ ବନେଇବାର। ତା ମୁଁ କହୁନି କି ଏଇଟା ମୁଁ ମାନେ ଇଏ କରିବା ଭଳିଆ, ଆକୁ ବଢ଼େଇ ଚଢ଼େଇ କହିଲା ଭଳିଆ, ବଟ୍ ଏଇଟା ଫ୍ୟାକ୍ଟ। ବହୁତ ଲୋକମାନେ ଏଇ ଡିଜାଇନ୍ରୁ ଇନ୍ସପାୟାର୍ଡ ହେଇଥିଲେ, ଆଉ ବହୁତ ଲୋକ ମୋତେ ପର୍ସନାଲି DM ବଗେରା କରି ମଧ୍ୟ ପଚାରନ୍ତି କି ଶୁଭମ, ଏଇଟା କିଏ ବନେଇଥିଲେ, କେମିତି ବନେଇଥିଲେ, ୟାର ଥଟ୍ କ'ଣ ଅଛି, କ'ଣ ନାହିଁ, ସବୁ କିଛି। ତ this is one of my favourite blazer. ମୁଁ ସବୁଗୁଡ଼ା ତ ବ୍ଲେଜର ଦେଖିପାରିବିନି ୟା ଭିତରେ, କିନ୍ତୁ କିଛିଟା ବ୍ଲେଜର ଯେଉଁଟାକି ମୋତେ ବହୁତ ବେଶୀ ଫେଭରେଟ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆଉ ବିଶ୍ୱାସ ଆପଣମାନେ ମଧ୍ୟ ପସନ୍ଦ କରୁଥିବେ। ଏଇ ଯେଉଁ ବ୍ଲେଜରଟା ଅଛି, this is one of my favourite blazer, ଯେଉଁଟାକି ମୁଁ ବହୁତ ବେଶୀ ପସନ୍ଦ କରେ। ପୁରା ଏକଦମ ୟା ବଢ଼ିଆ କାମ ହେଇଛି, ଯେଉଁଟାକି ରାତିରେ ବହୁତ ବେଶୀ ବଢ଼ିଆ ଦେଖାଯାଏ। ଆଉ ଆକୁ ପିନ୍ଧିକି ମୁଁ ବହୁତ ଗୁଡ଼ା ଶୋଜ୍ କରୁଛି। ଏବେ ତ ପ୍ରାୟ ବହୁତ ଦିନ ହେଇଗଲା ଏଟାକୁ ପିନ୍ଧିନି, ଏବେ ଟିକେ ଏଇଟା ଟାଇଟ୍ ହେବା ଲାଗିଲାଣି, but this is been one of my very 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 favourite. ଯେଉଁ ବ୍ଲେଜରଟି ଆପଣମାନେ ଦେଖୁଛନ୍ତି, ଏଇ ବ୍ଲେଜରଟା କୌଣସି ଡିଜାଇନର ୱେର୍ ନୁହେଁ, କେଉଁ ବି ଡିଜାଇନର ଆକୁ ବନେଇ ନାହାନ୍ତି, କିନ୍ତୁ ଏଇଟା ମୋତେ ବହୁତ ବେଶୀ ଫେଭରେଟ୍, କାହିଁକିନା ଏଇ ବ୍ଲେଜରଟା ପିନ୍ଧିକି ମୁଁ ବହୁତ ବଡ଼ ବଡ଼ ଶୋଜ୍ କରିଛି, ବିଲିଭ୍ ମି। ଆଉ ଏଇଟା ହେଉଛି ଆଜ୍ଞା ଜାରାର, ଯାହାର ଫିଟିଂ ବଗେରା ବହୁତ ହି ବେଶୀ ବଢ଼ିଆ ଅଛି। ଆଉ ଯଦି ଆପଣମାନେ କେବେ ବି ବ୍ଲେଜର ବନେଇବା ପାଇଁ ଟ୍ରାଏ କରୁଛନ୍ତି या ଫିର୍ ବ୍ଲେଜର କିଣିବା ପାଇଁ ଆଶା ରଖିଛନ୍ତି, ତାହେଲେ ମୁଁ କହିବି ଯଦି ଡିଜାଇନର ୱେର୍ କିଣୁନାହାନ୍ତି, ତାହେଲେ ଗୋ ଫର୍ ଜାରା। ଜାରାର ଫିଟିଂ ବହୁତ ହି ବେଶୀ ବଢ଼ିଆ ଅଛି। 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ ଗୋଟେ ବ୍ଲେଜରକୁ ଯଦି ଆପଣ ତିଆରି କରୁଛନ୍ତି, ତେବେ ଭଲ ବ୍ଲେଜର ଯଦି କିଣୁଛନ୍ତି, ତାହେଲେ ପିନ୍ଧିପାରିବେ ଆରାମସେ। ତ ଇନଭେଷ୍ଟ ସେଥିରେ କରିବା କିଛି ଖରାପ ନାହିଁ, ଯଦି ଆପଣଙ୍କ ପ୍ରଫେସନକୁ ଯାଉଛି, ଯଦି ଆପଣଙ୍କର ଆବଶ୍ୟକତା ଅଛି। ଏଠି ଯେତେ ଗୁଡ଼ାଏ ଆପଣମାନେ ବ୍ଲେଜର ଦେଖୁଛନ୍ତି, ସବୁ ବ୍ଲେଜର ନିଜ ନିଜର କାହାଣୀ ଅଛି। ସବୁ ବ୍ଲେଜର୍ସ ମୋତେ କୋଉଠି ନା କୋଉଠି ସୁପର ହିଟ୍ କରାଇଛି, ନହେଲେ ହିଟ୍ କରାଇଛି, ନହେଲେ ବ୍ଲକ୍ ବଷ୍ଟର କରାଇଛି। ସବୁ ବ୍ଲେଜର୍ସ କର୍ପୋରେଟ୍ ହଉ, ୱେଡ଼ିଙ୍ଗସ୍ ହଉ, ନର୍ମାଲ ଇଭେଣ୍ଟସ୍ ହଉ, ପବ୍ଲିକ୍ ଇଭେଣ୍ଟସ୍ ହଉ, ସବୁଥିରେ ମୋତେ ହେଲ୍ପ କରିଛି। ସେଥିପାଇଁ I love them all. ମୋତେ ବହୁତ ବେଶୀ ବଢ଼ିଆ ଲାଗେ ଭାଇ, ସତରେ କହୁଛି।
ଆଣ୍ଡ ଅଗେନ୍ ଆଉ ଗୋଟେ ମୋର ଫେଭରେଟ୍ ବ୍ଲେଜର ମୁଁ ଆପଣମାନଙ୍କୁ ଦେଖୁଛି, ଯେଉଁଟାକି ମୁଁ ସମ୍ବଲପୁର ସାଇଡ଼୍ ଗଲେ ଅଥବା କୌଣସି ଓଡ଼ିଆ ଫଙ୍କସନ୍ରେ ପିନ୍ଧେ, ଯେଉଁଟାକି ମୋତେ ବହୁତ ବେଶୀ ବଢ଼ିଆ ଲାଗେ। ଏଇଟା ସମ୍ବଲପୁର ପ୍ୟାଟର୍ନ। ଆଉ ଏଇ ବ୍ଲେଜରଟା ମୋତେ ବହୁତ ବେଶୀ ପସନ୍ଦ ଲାଗେ, କାହିଁକିନା ଏଇଟା ସମ୍ବଲପୁରୀ ପ୍ୟାଟର୍ନ ଅଛି, ଆମ ଓଡ଼ିଆ ସଂସ୍କୃତିକୁ ଟଚ୍ ମଧ୍ୟ କରୁଛି, ମୋତେ ବଢ଼ିଆ ବି ଲାଗେ। ବହୁତ ସୁନ୍ଦର ବ୍ଲେଜର ଭାଇ, ବହୁତ ବେଶୀ ସୁନ୍ଦର। ପୂର୍ବ ଯେଉଁଟା ବାହାରିଥିଲା, ସେଇଟା ଘର ଭିତରେ ଆସିଲା ପରେ କିଛି ଏମିତି ଦେଖାଯାଉଛି। ଘର ଭିତରେ ପୁରା ଗୋଟେ ଜାଗା ପୁରା ଫୁଲ୍ ହେଇଗଲା। ବର୍ତ୍ତମାନ କ'ଣ କରିବି ମୁଁ ନିଜେ ବି ଜାଣିନି। ପୁରା ବ୍ଲେଜରର ବସ୍ତା ଗଦା ଲଗା ହେଇଛି, ପୁରା ଯେମିତି ସେମିତି ଦେଖାଯାଉଛି ବାଲି ଠୋଳ ହେଲା ଭଳିଆ। ତ ସବୁ କାମ ସରିବା ପରେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା, କାରଣ ଯେଉଁ ଗିଭ୍ ଆୱେଟା ଆମେ ପ୍ଲାନ୍ କରିଥିଲୁ ବିଗତ ଦେଢ଼ ମାସ 2 ମାସ ହେଲାଣି, ବାକି ଦୁଇ ଜଣ ତ ପାଇଯାଇଛନ୍ତି, ଆପଣମାନେ ତ ଦେଖିଥିଲେ। କିନ୍ତୁ ଆଉ ଜଣେ ଯେଉଁ ଆଦିତ୍ୟ ବୋଲି ଯେଉଁ ଭାଇଟା ଆମର ଥିଲା, ସିଏ ତାଙ୍କ ପାଖରେ ପହଞ୍ଚିନଥିଲେ, କାହିଁକିନା ସିଏ ଆଭେଲେବଲ୍ ନଥିଲେ ଭୁବନେଶ୍ୱର। ସେ କହିଥିଲେ କି ମୁଁ ଯେବେ ଭୁବନେଶ୍ୱର ଫେରିବି ଆପଣଙ୍କ ସାଙ୍ଗେ ଦେଖା ହେବି। ଆଣ୍ଡ ତାପରେ ତ ଆଜି ସେ ଆସିଛନ୍ତି ଆମ ପାଖକୁ। ଇଏ ହେଉଛନ୍ତି ଆଦିତ୍ୟ।
ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ ଆଉ ଭାଇଙ୍କୁ ବହୁତ ଫଲୋ କରେ। ଭାଇଙ୍କର ଏଇ ସ୍ପିକିଂ ଆଉ ଟକିଂ ଷ୍ଟାଇଲ ମୁଁ ବହୁତ ଇନ୍ସପାୟାର ହେଲି। ତାଙ୍କ ପାଇଁକି ମୁଁ ବି ଓପନ୍ ଅପ୍ ହେଇପାରିଲି, ମାନେ କିଛି ବି ଇଏ କରିପାରିଲି ଆଉ ଫଲୋ କରେ। ସତ୍ୟ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ତାଙ୍କର। ଆଉ ସବୁବେଳେ ମୋ ମାମା ବି କୁହନ୍ତି, ସେ ପୁରା ତାଙ୍କ ଲୁକ୍ସଟା ପୁରା ଜନି ଲିଭର ସାର୍ଙ୍କ ଭଳିଆ ମ୍ୟାଚ୍ କରେ। ସେଇଟା ମୁଁ କମେଣ୍ଟରେ ବି ପୁରା ମେନସନ୍ କରିଥିଲି ସେଇଥିପାଇଁ କି।
ଯାଇନଥିବେ ବି ଆମେ କହୁ କାହିଁ ଆସିନାହାନ୍ତି, ଆଜିକୁ ଦେଖ କାହିଁ ଆସିନାହାନ୍ତି, ଏମିତି କହୁ।
Nice. ତ ଇଏ ହେଉଛନ୍ତି ଆଦିତ୍ୟ, ତାଙ୍କର ମାମା, ତାଙ୍କ ଭାଇ, ସମସ୍ତେ ଆସିଲେ ଦେଖା ହେବା ପାଇଁ। Thank you so much, ଆପଣମାନେ ସମସ୍ତେ ଆସିଲେ, ବହୁତ ବଢ଼ିଆ ଲାଗିଲା। ଚାଲ, I wish you all the very best for your competitive and future. ଏବେ ତ ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ପ୍ଲସ୍ ତା ସାଙ୍ଗରେ ମୋର ଟିକେ ଘର ସିଫ୍ଟିଂର ବି ଏଇନା କାମ ଚାଲିଛି, କାହିଁକିନା ବିଗତ 3 ମାସ ପୂର୍ବରୁ ଯେଉଁ ଘର ଖୋଜା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ଘର ତ ନିଆ ସରିଯାଇଥିଲା, କିନ୍ତୁ ଜିନିଷପତ୍ର କିଛି ସିଫ୍ଟ ହେଇନଥିଲା। ସେଇଟା କି ଆମେ ଧୀରେ ଧୀରେ ବର୍ତ୍ତମାନ କରୁଛୁ। ଭାଇ, ଆଜି ପୁରା ବ୍ୟାଣ୍ଡ ବାଜିବା ପାଇଁ ଯାଉଛି, କହିଲେ ସିଡ଼ିରେ ତାକୁ ଉଠେଇକିରି ଉପରେ ରଖିବାଟା ବହୁତ ବେଶୀ କଷ୍ଟ ହେଇଯିବ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମହାରାଜା ଟକିଜ୍ରେ, ଆଉ ଫିଲ୍ମ ଦେଖିବା ପାଇଁ ଆସିନାହିଁ, ଫିଲ୍ମର ପ୍ରମୋସନ୍ ଆସିଛି, ତାକୁ ଆଙ୍କରିଂ କରିବା ପାଇଁ ଆସିଛି। ସୋ ଦମନ ମୁଭି ବିଷୟରେ ତ ଆପଣମାନେ ସମସ୍ତେ ବହୁତ ଦିନ ହେଲା ଶୁଣୁଥିବେ, ରିଲିଜ୍ ହବ ହବ କରିକି ହେଇପାରୁନଥିଲା, କିନ୍ତୁ ଆଜି ଫାଇନାଲ ଡେଟ୍ରେ ଆସିକି ଏଇଟା ପହଞ୍ଚି, ଯୋଉଠିକି ମର୍ଣ୍ଣିଂରେ ଆଜି ରିଲିଜ୍ ହେଇସାରିଛି। ଆଜି ହେଉଛି 4 ତାରିଖ ଫ୍ରାଇଡେ ଆଣ୍ଡ ବର୍ତ୍ତମାନ 7ଟାର ଟାଇମ୍। ଭିଡ଼ ଦେଖନ୍ତୁ ଆଜ୍ଞା, ସେ ମୁଭିର ପ୍ରିମିୟରରେ ଯୋଉଠିକି ସବୁ ଷ୍ଟାର୍ସ ବଗେରା ଆସିଛନ୍ତି। ହଁ, ବିଲକୁଲ ଦେଇପାରିବି, କାହିଁକି ଦେଇପାରିବିନି? ଆପଣମାନଙ୍କର ବାଇଟ୍ ଏବେ ଦରକାର ଅଛି ମୋ ଚ୍ୟାନେଲ ପାଇଁ।
ବାଇଟା ଟିକେ ଆଗ ନେଇଯିବ।
Sure. ଏଇ ପୋଷ୍ଟରଟି ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା, ଯୋଉଥିରେ କି 46 ବର୍ଷର ଓଡ଼ିଆ ସିନେମାର ଯାତ୍ରାକୁ ନେଇକି ସମସ୍ତଙ୍କ ଯେଉଁମାନେ ପୁରୋଧି ମାନେ ଅଛନ୍ତି, ମହାରଥୀ ମାନେ ଅଛନ୍ତି, ସମସ୍ତଙ୍କର ଅଛି। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପାଖରୁ ଆରମ୍ଭ କରିକି ଏପଟର ଦେବନ ମିଶ୍ର, ଯିଏ ରିସେଣ୍ଟଲି ଏବେ ଆମକୁ ଛାଡ଼ିକି ଚାଲିଗଲେ, ମିହିର ଦାସ ଏବେ ଯିଏ ଆମକୁ ଛାଡ଼ିକି ଚାଲିଗଲେ, ରବି ମିଶ୍ର ଯିଏ ଆମକୁ ଛାଡ଼ି ଚାଲିଗଲେ, ମୀନକେତନ ଦାସ ହେଇଗଲେ, ସମସ୍ତଙ୍କର ଫଟୋ ଅଛି। ରୁନୁ ପର୍ଜା ଅଛି, ରୁନୁ ପର୍ଜାଙ୍କର ଫଟୋ ଅଛି। ଆଉ ସମସ୍ତଙ୍କର ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା ସହିତ ସମସ୍ତଙ୍କର ଫଟୋ ବି ରଖାହେଇଛି। ବହୁତ ସାରା ଏକ୍ସପେକ୍ଟେସନ ତ ମୋ ମନରେ ଅଛି, ଆଉ ମୁଁ ଭାବୁଛି କି ଏସବୁ କିଛି ବହୁତ ବଢ଼ିଆ ହେବ। ମୁଁ ଆକୁ ଆଜି ଆଙ୍କରିଂ କରିବି, ଯୋଉଠିକି ଅନ୍ୟମାନଙ୍କୁ ଆଜି ଗ୍ୟାଦର କରିବାର ଦାୟିତ୍ୱ ମୋତେ ଦିଆହେଇଛି, ଅନ୍ୟମାନଙ୍କ ସାଙ୍ଗରେ ମିଶିବାର ଦାୟିତ୍ୱ ଦିଆହେଇଛି, ମିଶେଇବାର ଦାୟିତ୍ୱ ଦିଆହେଇଛି। So let's see how the things going on. ମୁଁ ଏପର୍ଯ୍ୟନ୍ତ ମୁଭି ଦେଖିନାହିଁ, ମୁଁ ଦେଖିବି ଏବେ ଆଉ କିଛି ସମୟ ପରେ। ତାପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି କି ମୁଭି କେମିତି କ'ଣ ହେଇଛି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ବହୁତ ବେଶୀ ଭିଡ଼ ହେଇଯାଇଛି, ପୋଷ୍ଟର ବି ଲାଗିଯାଇଛି, ସମସ୍ତେ ଆସିବା ପାଇଁ ଯାଉଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କର ବାଇଟ୍ ନିଆ ସରିଗଲା, ସମସ୍ତଙ୍କ ସାଙ୍ଗରେ ଆମେ କନଭରସେସନ କରିଦେଲୁ। ମୁଭି ବର୍ତ୍ତମାନ ଅଲରେଡ଼ି ଅଲମୋଷ୍ଟ ଷ୍ଟାର୍ଟ ହେବା ଉପରେ ହେଇଗଲାଣି, ଆଉ କିଛି ସମୟରେ ମୁଭି ଷ୍ଟାର୍ଟ ବି ହେଇଯିବ। ବାବୁସାନ ଆସିକି ପହଞ୍ଚି ସାରିଲେଣି, ସେ ଭିତରେ ବି ଯାଇସାରିଲେଣି। ବାବୁସାନଙ୍କ ସାଙ୍ଗରେ ଯେଉଁମାନେ ଯେଉଁମାନେ ଅଦର ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ଥିଲେ, ସେମାନେ ବି ଆସିସାରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ବାସ୍ ମୁଁ ଏତିକି କହିବା ପାଇଁ ଚାହିଁବି, this is amazing ୟାର। ସମସ୍ତଙ୍କ ସପୋର୍ଟ ପୁରା ଫୁଲ୍ ଅନ୍ ଅଛି ଓଡ଼ିଆ ଚଳଚ୍ଚିତ୍ରକୁ। ପୁଣି ଆଉଥରେ ଆଜ୍ଞା, ଆପଣମାନେ ପୁଣି ଆଉଥରେ କହିବାଟା ଭୁଲ, କାହିଁକିନା ସବୁବେଳେ ସମସ୍ତେ ସପୋର୍ଟ କରୁଛନ୍ତି। ସେଇଥିପାଇଁ ବୋଧହୁଏ ଓଡ଼ିଆକୁ ରିଭାଇଭ୍ କରିବା ପାଇଁ ସମସ୍ତଙ୍କ ଡିମାଣ୍ଡ ରହିଥିଲା, ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ରହିଥିଲା ଦମନ ମୁଭିକୁ ନେଇକି। ୟାର ଗୋଟେ ନୂଆ ଆରମ୍ଭ ବୋଲି ଆମେ କହିପାରିବୁ। ମାନେ ବିରାଟ କୋହଲିଙ୍କର ICC world କପ୍ରେ ଖେଳ ଆଉ ବାବୁସାନଙ୍କର ଦମନ ମୁଭିରେ ଆକ୍ଟିଂ ଆଉ ପ୍ଲସ୍ ଦମନ ମୁଭିର ଯେଉଁ ଷ୍ଟୋରି ଅଛି, ଏସବୁ ଆଜ୍ଞା ସୁପର ଡୁପର ହିଟ୍, ଏଥିରେ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଭାଇ, ଭିତରେ ଅଛି ପାଖାପାଖି 520ରୁ 550 ଭିତରେ ସିଟ୍, କିନ୍ତୁ ଲୋକ ବସିଛନ୍ତି 700 ଉପରେ। ଗହଳି ମାନେ ମୁଣ୍ଡ ଖରାପ ଗହଳି, ଆଉ ପୁରା ମୁଣ୍ଡ ଖରାପ ହେଇଯିବ ସେଇଭଳିଆ ଅବସ୍ଥା। କିନ୍ତୁ ମୁଁ ବାହାରକୁ ବାହାରି ଆସିଛି, ଆଉ ଥରେ କେତେବେଳେ ଟିକେଟ୍ କିଣିକି ଫିଲ୍ମଟି ଦେଖିବା, ଯାହାଦ୍ୱାରା କି ଫିଲ୍ମକୁ ପଇସା କିଛି ପଳେଇବ, ଆମର କିଛି କଣ୍ଟ୍ରିବ୍ୟୁସନ୍ ରହିବା ଦରକାର କି ନାହିଁ, ସେଇଭଳିଆ କଥା। ଆଉ କ'ଣ, ଆଉ ଟିକେ ଖାଇକି ପେଟଟାକୁ ଫୁଲ୍ କରିଦେବା, ତାପରେ ଆଉ ଯାହା କରେ, କାହିଁକିନା ମୋର ଆଉ ଅଳ୍ପ ଟିକେ କାମ ବାକି ଅଛି। ଇଣ୍ଟରଭାଲ୍ ହେବ, କିଛିଟା ବାଇକ୍ସ ନେବାର ଅଛି, then I gonna be done. ଘରକୁ ଫେରିଯିବା। ବର୍ତ୍ତମାନ ପାଇଁ ଆଉ ଏନ୍ଜୟ କରିବା, ଯେଉଁଟାକି ମୁଁ ଅଧା ଖାଇ ଦେଇଛି ଅଲରେଡ଼ି। ନାଇଁ, ଓ ଏ ବର୍ଗର ମୁଁ ଖାଉଛି KVR ରୋଲରେ। Good job done.
ଉଦାସୀ ଚାରିଆଡ଼େ ଡିବିରିଆ ଲୁହରେ ମଶାଣି ଭିଡ଼ି ନେଇ କାହିଁକି ସୁଅ ନାହିଁ। ସରି। ଏ ଭାଇ, ନିଦରୁ ଜାଗ, ଗମନ କରିବା। ଏ ଭାଇ, ନିଦରୁ ଜାଗ, ନିଦରୁ ଜାଗ।
ଅଲ୍ ରାଇଟ୍, ଫାଇନାଲି ଭାଇମାନେ, ଆଜି ଦମନ ମୁଭିର ପ୍ରମୋସନ୍ ସାଙ୍ଗରେ ପୁରା ଦିନଟା ସରିଲା। ଦମନ ମୁଭି ବହୁତ ବେଶୀ ସୁନ୍ଦର ହେଇଛି, ବହୁତ ବେଶୀ ବଢ଼ିଆ ହେଇଛି। ମୁଁ ଯାହା ଯେତିକି ଝଲକ ଦେଖିଲି ଆଉ ଯେତିକି ମୁଁ ଫିଲ୍ କରିପାରିଲି, ଅନ୍ୟମାନଙ୍କ ପାଖରୁ ରିଭ୍ୟୁଜ୍ ନେଲି, ବହୁତ ହି ବେଶୀ ବଢ଼ିଆ ଏକ୍ସପିରିଏନ୍ସ ମୋର ରହିଲା। ଯେଉଁମାନେ ସମସ୍ତେ କମ୍ପ୍ଲେନ୍ କରୁଥିଲେ, ଯେଉଁମାନେ ସମସ୍ତେ ଅପେକ୍ଷା କରିଥିଲେ ଗୋଟେ ଭଲ ସିନେମାଟେ ଆସୁ ବୋଲି, ଟାଇମ୍ ଆଜ୍ଞା କମ୍ପ୍ଲିଟ୍ ହେଇଯାଇଛି, ଆସିଯାଇଛି। ବର୍ତ୍ତମାନ ଆମମାନଙ୍କର ସମୟ ଏ ମୁଭିକୁ ପୁରାପୁରି ଫୁଲ୍ ସପୋର୍ଟ କରିବାର, କାହାଣୀକୁ ସପୋର୍ଟ କରିବାର, ଆଉ ଯେତେ ଯେତେ ନୂଆ ନୂଆ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ନୂଆ ନୂଆ ଡିରେକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି ଚେଷ୍ଟା କରୁଛନ୍ତି ନୂଆ ଢଙ୍ଗର ଚଳଚ୍ଚିତ୍ର ଆଣିବା ପାଇଁ, ତାଙ୍କୁ ସପୋର୍ଟ କରିବା ଆମମାନେ ସମସ୍ତେ ମିଶିକି, ଯାହାଦ୍ୱାରା କି ଆଗକୁ ଦମନ ନୁହେଁ, ଦମନ 2 ବି ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ। ଆଉ ତା ସାଙ୍ଗରେ ସେଇଭଳିଆ ସବୁ କଣ୍ଟେଣ୍ଟ ଗୁଡ଼ିକ ହିଟ୍ ହେବ, ସୁପର ଡୁପର ହିଟ୍ ହେବ। ନ୍ୟାସନାଲ ଲେଭେଲରେ ଆମର ପୁନଶ୍ଚ ଯେଉଁ ମାଇଲଷ୍ଟୋନ୍ସ ଆମେ ସବୁ ପୂର୍ବରୁ ଗଢ଼ି ଆସିଥିଲୁ, ସେ ସବୁ ମାଇଲଷ୍ଟୋନ୍ସ ଆହୁରି ବେଶୀ ତଗଡ଼ା ହେଇଯିବ। ଆଜି ମୁଁ ମୁଭି ଦେଖିପାରି ନାହିଁ, କାହିଁକିନା ମୋତେ ପ୍ରମୋସନ୍ ପାର୍ଟରେ ବହୁତ ବେଶୀ କାମ କରିବାର ଥିଲା ଆଣ୍ଡ ତାପରେ ଏପଟ ସେପଟ ହେଇକି ବହୁତ ବେଶୀ ଗହଳି ବି ଥିଲା, ତ ଶାନ୍ତିରେ ମୁଭି ଦେଖିହେବନି। ମୁଁ ଟିକେ ଶାନ୍ତିରେ ବସି ମୁଭିଟାକୁ ଏନ୍ଜୟ କରିବା ପାଇଁ ପସନ୍ଦ କରେ। ସେଇଥିପାଇଁ ମୁଁ ନେକ୍ସଟ ବହୁତ ଜଲ୍ଦି ମୁଭି ଦେଖିବା ପାଇଁ ଯାଉଛି, କାହିଁକିନା ନେକ୍ସଟ ଦିନ ମୋର ଅଛି ସମ୍ବଲପୁର ଯିବାର, ତେଣୁ ମୋତେ ସମ୍ବଲପୁର ବାହାରିବାର ଅଛି ଏବଂ ତାପରେ ସମ୍ବଲପୁର ୱାନ୍ସ ମୁଁ ଫେରିବି, ମୁଁ ଯାଇ ଆଗ ଦମନ ମୁଭି ଦେଖିବି। I promise you all. ଆପଣମାନେ କିନ୍ତୁ ଯଦି ଦେଖି ସାରିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆପଣମାନେ କେତେ ଏନ୍ଜୟ କଲେ ଆଉ ଆପଣମାନେ ଦମନ ମୁଭି ସପୋର୍ଟ କରୁଛନ୍ତି କି ନାହିଁ, ଆପଣମାନଙ୍କୁ ଦମନ ମୁଭି କେତେ ବେଶୀ ଭଲ ଲାଗିଲା। ଆଉ ଯେଉଁମାନେ ଯେଉଁମାନେ ମୁଭିକୁ ୟୁଟ୍ୟୁବରେ ରିଲିଜ୍ କରୁଛନ୍ତି, ଯଦି ଚାହିଁବେ ତାହେଲେ ମେକର୍ସ ମାନେ ତାଙ୍କୁ ବିହାଇଣ୍ଡ the bars ବି ନେଇପାରିବେ, ମାନେ ତାଙ୍କୁ ଜେଲରେ ବି ଭର୍ତ୍ତି କରିପାରିବେ। ବହୁତ ବଡ଼ ସିରିୟସ୍ ଇସ୍ୟୁ ହେଇଯିବ ସାଙ୍ଗ। ଜମା ବି ପ୍ରଶ୍ରୟ ଦିଅନ୍ତୁ ନାହିଁ ଏମିତିକା ଜିନିଷକୁ। ଏତେ ଦିନ ପରେ ଏତେ ବଢ଼ିଆ ମୁଭି ଗୋଟେ ଆସିଛି, ପ୍ରଡ୍ୟୁସର୍ସ ମାନେ ଯଦି ତାଙ୍କୁ ପଇସା ଫେରି ନ ପାଇବେ, ଆମେ ଯଦି ୟୁଟ୍ୟୁବରେ ଦେଖିଦେବୁ, ଅନ୍ୟ କୋଉଠି ଦେଖିଦେବୁ, ଚୋରରେ ଡାଉନଲୋଡ୍ କରିକି ଦେଖିଦେବୁ, ତାହେଲେ କ'ଣ ଆଜ୍ଞା ଠିକ୍ ହେବ? ସେଇଟା ଠିକ୍ ନୁହେଁ ବିଲକୁଲ ବି। ବାକି ସବୁ କଥା ଆପଣମାନେ ଜାଣିଛନ୍ତି। ଏଇଠି ଏ ଭିଡ଼ିଓଟିକୁ ଶେଷ କରିବା ପାଇଁ ଚାହିଁବି। ଯଦି ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ପ୍ଲିଜ୍ ଲାଇକ୍ ନ କରି କୁଆଡ଼େ ଯିବେ ନାହିଁ। ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.